ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଣେ ପିଲା ଯିଏକି ବହୁତ ଗରିବ ଥିଲା, ତାର ବାପା ପେଟ୍ରୋଲ ଟ୍ୟାଙ୍କରେ କାମ କରୁଥିଲେ। ତାଙ୍କ ପରିସ୍ଥିତି ଏତେ ଖରାପ ଥିଲା ଯେ ଦିନରେ ଖାଇଲେ ରାତିରେ ଉପାସ ରହିବାକୁ ପଡୁଥିଲା। ଏତେ ପରିସ୍ଥିତି ଖରାପ ଥିଲେ ମଧ୍ୟ ନିଜ ଘରକୁ ବିକି ପୁଅକୁ ପଢ଼ାଇଲେ। ପୁଅ ବି ତାର ବାପାର ସ୍ୱପ୍ନକୁ ପୁରା କରିବା ପାଇଁ ବହୁତ କଷ୍ଟ କଲେ ଏବଂ UPSC 2019ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 26 ଆଣି IAS ପଦ ହାସଲ କଲେ। କିନ୍ତୁ ଏଥିରେ ଗୋଟେ ଖାସ କଥା ହେଉଛି, ପୂର୍ବ ଆଟେମ୍ପ୍ଟରେ ତାଙ୍କୁ 93 ର୍ୟାଙ୍କ ମିଳିଥିଲା। ସମସ୍ତେ ଭାବିଲେ IAS ପଦ ମିଳିଯିବ, କିନ୍ତୁ 92 ର୍ୟାଙ୍କରେ IAS ପଦ ମିଳିବା ବନ୍ଦ ହୋଇଗଲା। କିନ୍ତୁ ସେ ହାର ମାନିଲେ ନାହିଁ। ପୁଣି ଆର ବର୍ଷ ପରୀକ୍ଷା ଦେଲେ, ଅଲ୍ ଇଣ୍ଡିଆ 26 ର୍ୟାଙ୍କ ଆଣିଲେ। ହଁ, ମୁଁ ଯାହା ବିଷୟ କହିବାକୁ ଚାହୁଁଛି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି IAS officer Pradeep Singh. ଏଇ କଥାର ନୀତି ଶିକ୍ଷା ହେଉଛି, ଯେପରି ପରିସ୍ଥିତି ହେଉଥାଉ, ଆପଣ କେବେ ହାର ମାନନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଓ ପାଇବାର ଇଚ୍ଛା ଶକ୍ତି ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।